ଜଟେସିଙ୍ଘା ଗ୍ରାମ ଚାରିପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଜଟେସିଙ୍ଘା ଗ୍ରାମ ବାସିନ୍ଦା ଗ୍ରାମ ଚାରିପାର୍ଶ୍ୱରେ ମୁଷ୍ଟିମେୟ ଧନିକ ଶ୍ରେଣୀର ବ୍ୟକ୍ତିମାନେ ଜବରଦଖଲ ଭାବରେ କୋଠାବାଡ଼ି କରି ଜମି ଅଧିଗ୍ରହଣ କରିଥିବାରୁ ଅନେକ ଛୋଟ ବଡ଼ ଦୁର୍ଘଟଣା ହେବା ସହ ଯାତାୟାତରେ ଅସୁବିଧା ହେଉଥିବା କହି ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଜଣାଇଛନ୍ତି। ଏହା ଉପରେ ପ୍ରଶାସନ ଦୃଷ୍ଟି ପକାଇ ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନକୁ ଜଣାଇଛନ୍ତି। ତାଙ୍କ କହିବା ମୁତାବକ, କେଉଟିପାଲି ମୌଜାରେ ଏକର ଏକର ଜମି ଥିବା ସତ୍ତ୍ୱେ ହିତେଶ୍ୱର ମିଶ୍ର, ହିମାଞ୍ଚଳ ମିଶ୍ର, ସୁଦାମ ମିଶ୍ର ଜଟେସିଙ୍ଘା ଗ୍ରାମର ପ୍ରବେଶ ପଥରେ ବେଆଇନ ଭାବେ ପକ୍କାଘର ତିଆରି କରୁଥିବାରୁ ତୁରନ୍ତ ହଟାଇବା ପାଇଁ ବୀରମହାରାଜପୁର ତହସିଲଦାରଙ୍କୁ ଲିଖିତ ଜଣାଇଛନ୍ତି। Bureau report, Subarnapur TV.